କ୍ଷତି ବୋଇଲେ ଆଜ୍ଞା, ଯାହା କ୍ଷତି ହେଇଛି ତ ଆଉ କିଛି ହେଲେ ମଧ୍ୟ ଧାନ ସୋଲେ ମଧ୍ୟ ଘରକୁ ଯିବାର ନାହିଁ। ଆମର ଏପଟେ ହୁକୁମା ପଞ୍ଚାୟତ, ଆମ ଗାଁ ଗେଞ୍ଜା ପଞ୍ଚାୟତ, ଭଗବାନପୁର ପଞ୍ଚାୟତ, ଏମିତି ଆମର ସୋରଡ଼ା ବ୍ଲକରେ ଗୁଡ଼ାଏ ପଞ୍ଚାୟତ ଇଏ ମାନେ ମରୁଡ଼ି, ପୁରା ମରୁଡ଼ି ସ୍ଥିତି ପୁରା ଗମ୍ଭୀର। ଆମର ଗାଁଟା କେବେ ହେଲେ ଆଜ୍ଞା ସ୍ୱର୍ଗ ଆଶ୍ରା ଭୂମି ସବୁବେଳେ। ଯେହେତୁ ଆମର ଏଇଠି ହରଭଙ୍ଗୀ ପ୍ରୋଜେକ୍ଟ ଯାହା ହେଇଛି ମଧ୍ୟ ଆମ ଗାଁକୁ କେବେ ମଧ୍ୟ ପାଣି ଆଇବାର ନାହିଁ କେନାଳରେ। ଆଉ ସେତିକ ମଧ୍ୟ ସରକାର କରୁନାହାନ୍ତି। ହରଭଙ୍ଗୀରେ ଏତେ ଏତେ ଟଙ୍କା ଖର୍ଚ୍ଚ କରିକିରି ମଧ୍ୟ ଆମେ ଏଇଠି ବେହାଲ ହେଇକି ଚାଷୀ ମାନେ ଇଏ ହେଇଛନ୍ତି।
କଥାରେ ଅଛି, ଚାଷ କାମ ଯାହାର ଅତି ସୁଖ ତାହାର। କିନ୍ତୁ ବାସ୍ତବରେ ତାହାର ଚିତ୍ର ଓଲଟା ଦେଖାଦେଇଛି ଚାଷୀ ପରିବାରର। ଏକଥା ଆମେ କହୁନାହୁଁ, ଯାହାକି ସେଠାକାର ଦୃଶ୍ୟକୁ ଆମେ ଦେଖାଉଛୁ ଏବଂ ସେଠାକାର ଚାଷୀମାନେ କହୁଛନ୍ତି। ବର୍ଷା ଅଭାବରୁ କେଉଁଠି ଜମି ଫାଟି ଆଁ କଲାଣି ତ ଆଉ କେଉଁଠି ଧାନ ଗଛ ପୋଡ଼ି ନଷ୍ଟ ହେଲାଣି। ଏଭଳି ମରୁଡ଼ି ସ୍ଥିତି ଉପୁଜିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ହୁକୁମା ଭଗବାନପୁର ବି କୋଟିବାଡ଼ିରେ। ସେହିପରି ପେଟାଗାଡ଼ୁ, ସୁଣ୍ଢି ଡିହପଲ୍ଲୀ, ଖୁଣ୍ଟିଆପଲ୍ଲୀ, ଏନ୍ ବଞ୍ଜର, କୈଳାସପୁରରେ ମଧ୍ୟ ସେହିଭଳି ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ବର୍ଷା ଅଭାବରୁ ଧାନ ଗଛ ପୋଡ଼ି ନଷ୍ଟ ହୋଇଛି ଏକର ଏକର ଜମିର ଧାନ ଫସଲ। ସ୍ୱଳ୍ପ ବର୍ଷାରେ ଯାହା ହୋଇଥିଲା ତାହା ଧାନ କେଣ୍ଡା ଆସିବା ବେଳେ ନଷ୍ଟ ହେବାକୁ ଲାଗିଲାଣି। ବର୍ଷା ନାହିଁ କି ପାଣି ମଧ୍ୟ ଜମିରେ ନାହିଁ। ଫଳରେ ଜଳ ଅଭାବରୁ ଜମି ଫାଟି ଆଁ କଲାଣି ତ କେଉଁଠି ଧାନ ଗଛଗୁଡ଼ିକ ମରିବା ପରିସ୍ଥିତିରେ ହେଲାଣି। କେଉଁଠି ଧାନ କିଆରିରେ ଗାଈ ଚରିଗଲେଣି ତ କେଉଁଠି ଗାଈ ଖାଇବା ପାଇଁ ଆଣିଲେଣି। ଅନ୍ୟପଟେ ଚାଷ ଜମିକୁ ଜଳସେଚନର ସୁବିଧା ନଥିବାରୁ ଏଠାକାର ଚାଷୀ ବର୍ଷା ଜଳ ଉପରେ ନିର୍ଭର କରନ୍ତି। ଚଢ଼ା ଦରରେ ସାର କିଣାକୁ ବଜାରରେ ଦରବୃଦ୍ଧି ପାଇଁ ଚିନ୍ତାର କାରଣ ରହିଛି ଚାଷୀର। ଧାର କରଜ କରି ଚାଷ କାର୍ଯ୍ୟ କରୁଥିବା ଚାଷୀର ମନରେ ଛନକା ପଶିଗଲାଣି, କୁଆଡ଼େ ମରୁଡ଼ି ହୋଇଯିବନି କି? ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ କାହ୍ନୁଚରଣ ପାଣିଗ୍ରାହୀ, ଶିବପ୍ରସାଦ ପାଣିଗ୍ରାହୀ, ଭିକାରୀ ଚରଣ ସାବତଙ୍କ ଭଳି ବହୁ ଚାଷୀ ସରକାରଙ୍କ ପାଖରେ ଅନୁରୋଧ କରିଛନ୍ତି। Bureau report, Hinjili live news.
Project ଯାହା ହେଇଛି ମଧ୍ୟ ଆମ ଗାଁକୁ କେବେ ମଧ୍ୟ ପାଣି ଆଇବାର ନାହିଁ କେନାଳରେ। ଆଉ ସେତିକ ମଧ୍ୟ ସରକାର କରୁନାହାନ୍ତି। ହରଭଙ୍ଗୀରେ ଏତେ ଏତେ ଟଙ୍କା ଖର୍ଚ୍ଚ କରିକିରି ମଧ୍ୟ ଆମେ ଏଇଠି ବେହାଲ ହେଇକି ଚାଷୀ ମାନେ ଇଏ ହେଇଛନ୍ତି। ଆଉ ଲୋକ ଯାହା ଲୋନ କରିଛନ୍ତି, ଯଦି ସରକାର ତାହା କଣ କିସ ଛାଡ଼ କି ନହେଲେ କଣ ହେଲେ ଇଏ ଯଦି ନ କରନ୍ତି, ତାହେଲେ ଚାଷୀ କେତେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ବାଧ୍ୟ ହେବେ। ଖାସ କରି ହୁକୁମା ପଞ୍ଚାୟତର କୋଟିବାଡି ଗାଁ ବେଶୀ ଇଏ। ହୁକୁମାଟା ତ ଆହୁରି ଆଜ୍ଞା କେନାଳ ପାଣି ଟିକେ ଟିକେ ଆସୁଛି, କିନ୍ତୁ ଆମର ଏପଟେ ଟୋଟାଲି ନାହିଁ। ଗଭର୍ଣ୍ଣମେଣ୍ଟ ଯାହା ହେଲେ ମଧ୍ୟ ଯଦି ସୋସାଇଟି ଲୋନ ଫୋନ କଣ କିସ ଯଦି ଛାଡ଼ ଫାଡ଼ କରିକିରି ଆରଆଇ ପଠେଇକିରି ଭେରିଫିକେସନ କରିକି ଯଦି କଣ କିସ ଦେନ୍ତେ, ମାନେ ଯାହା ହେଲେ କେତେ ଉପକୃତ ହୁଅନ୍ତେ। ଆଉ ନାହିଁ ବୋଲି ବୋଇଲେ ଆଜ୍ଞା କେତେ ଆତ୍ମହତ୍ୟା କରିବା ମଧ୍ୟ ପଛେଇବେନି। ଏପଟେ ପାଖ ଆଜ୍ଞା ସବୁଆଡେ, ଆଉ ସୁଣ୍ଡି ଡିଓପଲ୍ଲୀ, ହୁକୁମା ପଞ୍ଚାୟତର ଆମ ଗାଁ, ଆଉ ପେଟାଗାଡ଼, ଝୁଣ୍ଟିଆପଲ୍ଲୀ, ମାନେ ପୁରା ଭଗବାନପୁର ପଞ୍ଚାୟତ ପୁରା ସ୍ଥିତି ଗମ୍ଭୀର ଆଜ୍ଞା। କୋଉଠି ହେଲେ ମଧ୍ୟ ଧାନ ସୋଲେ ମଧ୍ୟ ହେବାର ନାହିଁ। ସୋରଡ଼ା ବ୍ଲକ ପୁରା ମରୁଡି ବୋଲେ ମରୁଡି।
କୋଟିବାଡ଼ି ଗ୍ରାମ ନିବାସୀ ଭିକାରୀ ଚରଣ ସାବତ। ମୋର ପେସା ହେଉଛି ଚାଷ। 59 ବର୍ଷ ହେଲାଣି ଚାଷ। ଏମିତିକାର ସ୍ଥିତି କେବେ ହେଲେ ଜାଣିନୁ ଆମେ। ଏମିତିକାର ଗୋରୁ ଗାଈ ଧାନ ଟୋଟାଲି ବର୍ଷା ଅଭାବ। ଚୈତ୍ର ବୈଶାଖରେ କଣ ଗୋଟେ ଅସଟା 2 ଅସଟା ବର୍ଷା ହେଇଥିଲା, ସେଥିରେ ଚାଷ କରି ତଳି ତୁଳା ପକେଇଥିଲୁ। ଆଉ ଭାଦ୍ରବ ମାସ ପର୍ଯ୍ୟନ୍ତ ଟୋଟାଲି ବର୍ଷା ନାହିଁ। ସେଥିରେ କିଛି ଭାଦ୍ରବ ମାସରେ ଅଳ୍ପ ଅଳ୍ପ ବର୍ଷା ହେବାରୁ ଯାହାହେଲେ ମୂଲିଆ ଚାଲିଆ କରି ଗାଡ଼ି ଘୋଡ଼ା ପାଇକିରି ସରକାରୀ ଲୋନ୍ ଆଣିକି ଉଠିଆ କରିଥିଲୁ ଜମି। ଏବେ ଆଉ ସେ ଜମିକି ଯିବାକୁ ନୋଡ଼ା ନାହିଁ। ଗୋରୁ ଗାଈ ମଧ୍ୟ ସେ ଧାନ ଖାଉନାହାନ୍ତି, ପାଚିକିରି ସବୁ ଶୁଖିଗଲାଣି। ସୁଝିବ କିନି ବୋଇଲେ ଆଉ କିନି ସୁଝିବୁ? ଯାହା କରିବେ ସରକାରଙ୍କ ଇଚ୍ଛା। ଆଉ ସୁଝିବ ବୋଇଲେ ଆମର କ'ଣ ଉପାୟ ଅଛି ସୁଝିବାକୁ? ବିଲ ତ ଏମିତି ଦେଖୁଛନ୍ତି, ଆଉ ଧାନ ସୋଲେ ହେବାକୁ ନାହିଁ। ଆଉ ଦୋକାନରୁ ପିଢ଼ିଆ ଆଣି ସରକାରୀ ଜିନିଷ ମଧ୍ୟ ପିଢ଼ିଆ ମିଳିବାକୁ ନାହିଁ। ସବୁ ଦୋକାନୀ ପଦାରୁ କିଣୁଛୁ, ସେ ଦୋକାନୀ ବାଲା ନୀତି ଘରେ ଆଇକି ରଡ଼ି କରୁଛି, ପଇସା ଦେ, ପଇସା ଦେଲେ। ଆଉ ତେମିତି ଦେଖୁଛ ଅବସ୍ଥା, ଆଉ କୋଉଠୁ ପଇସା ଆଣିବୁ? ସରକାର ଚାହିଁବେ ବୋଇଲେ ପୁରା କ'ଣ କିଛି କରିବେ। ଆଉ ହରଭଙ୍ଗୀ ତରଫରୁ କାହିଁ ପାଣି ତ ନାହିଁ ଆମର ଇଆଡ଼େ, କେନାଳ ବି ନାହିଁ। ଆଉ ଯୋଉଠି ବି କେନାଳ ଅଛି, ସେ କେନାଲରେ କୋଟିବାଡ଼ି କେବେ ପାଣି ଟୋଟାଲି ଆଇବାକୁ ନାହିଁ। ଆମେ ବତୁରିଲା ଭଳିଆ ବର୍ଷା ହେଇନି ଆଗା। ଯାହା ହେଇଥିଲା କି ଏମିତି ଆଗା ଟିକେ ନିକେ ରୋଆ ହେଇଥିଲା, ଯାହା ଉଠିଆ କରାହେଇଥିଲା ମଧ୍ୟ ମରିଗଲାଣି। ବର୍ଷା ତ ନାହିଁ ରହିଲାଠୁ କେବେ ହେଲେ। ଆଉ ଜମି ତ ଦେଖୁଛନ୍ତି ଆପଣ, ଯାହା ଟୋଟାଲି ଏରିଆଟା ପୁରା କୋଟିବାଡ଼ି ହଜାର ହଜାର ହେକ୍ଟର କି 3000 ହେକ୍ଟର କେତେ ସେଟା ଆଉ କଣ। ଯାହା ଆଖି ପାଉଛି ସବୁ ମରିଯାଇଛି। ଯୁଆଡ଼େ ଦେଖିବ ଆଖିରେ ଯୋଉ ପର୍ଯ୍ୟନ୍ତ ବିଲ ପଡୁଛି।
ବର୍ଷ ବି ଏମିତି ହେଇଥିଲା, ଧାନ ଅଣ୍ଟା ଅଣ୍ଟା ହେଇଥିଲା, ସବୁ ମରିଗଲା, ଆଉ ଟୋଟାଲ କାଟିନୁ, ଗୋରୁ ଗାଈ ଖାଇଲେ। ଏଇ ବର୍ଷ ବି ଜ୍ୟେଷ୍ଠ ମାସ ବେଳକୁ ଟିକେ ବର୍ଷା ବର୍ଷି ହେଲା, ତଳି ତୁଳା ଚାଷ କରିକି ପକେଇଲୁ।
ତା ଦେହରୁ ଭାଦ୍ରବ ମାସ ବେଳକୁ ଟିକେ ଅଳ୍ପ ଫୁରୁ ଫୁରୁ ଘୁରା ହେଲା, କାଦ କରିକିରି ଗାଡ଼ି ଫାଡ଼ିରେ ବାନ୍ଧିକିରି ଭଡ଼ା କରିକିରି ଉଠିଆ କଲୁ ଜମି। ତା ଦ୍ୱାରା ଆଉ ଟୋଟାଲି ବର୍ଷା ନାହିଁ, ସବୁ ମରିଗଲାଣି, ପାଚିଗଲାଣି, ଆଉ କିଛି ହେବାକୁ ନାହିଁ। ଆଉ କ'ଣ କରିବୁ? ସବୁ ବ୍ୟାଙ୍କ ସୋସାଇଟିରୁ କି କାହିଁରୁ ସବୁ ଋଣ ବାଡ଼ି ଆଣିକି ସବୁ ଖର୍ଚ୍ଚ କରିଥିଲୁ। ଆଉ ପିଡ଼ିଆ ମାନେ ତ ସରକାର ତରଫରୁ କିଛି ମିଳିବାକୁ ନାହିଁ। ସବୁ ଦୋକାନ ବାଡ଼ିରୁ ପ୍ରାଇଭେଟରେ କିଣି ଆଣି ଅଧିକ ରେଟ୍ରେ ଇଏ କରିଥିଲୁ, ସେମାନଙ୍କୁ ଦେବାକୁ ପଡ଼ିବ। କ'ଣ କରିବୁ? ସେମାନେ ନୀତି ମାଗୁଛନ୍ତି, ହଟହଟା କରୁଛନ୍ତି, ଆଉ କ'ଣ କରିବୁ? ଆଉ 40-50 ହଜାର ହବ ସବୁ ମୂଲିଆ ଚାଲିଆ ଆଉ ଗାଡ଼ି ଭଡ଼ା ପିଡ଼ିଆ ଏମିତି ତା ମୁଣ୍ଡରେ ହାତ ଦେଇ ବସିଛୁ। ଆଉ କ'ଣ କରିବୁ? ରାତି ନିଦ ହଉନି, ଆଉ ଚିନ୍ତା ନାଗୁଛି, ରାତି ପାଇଲେ ସେଇଟା ଚିନ୍ତା। ସରକାର ତରଫରୁ ଯଦି ସରକାର କିଛି ସହାୟତା ମିଳିଲା ବେଲେ କିଛି ଉପକୃତ ହେତୁ, ନାହିଁ ବେଲେ ହଟହଟାର କିଛି ନାହିଁ ଆଜ୍ଞା। ଗୋରୁ ଖୁଆ ଖୁଇ ଆରମ୍ଭ କରିଦେଲେଣି। ଗୋରୁ ହେଲେ ମଧ୍ୟ ଭଲ ଖାଉନାହାନ୍ତି, ଶୁଖି ବର୍ଷ ବି ଧାନ କାଟିଲା ସମୟକୁ ତାତି ହେଇଗଲା ଯେ ଧାନ ବାହାରିଲା ଟାଇମ୍ କି ସବୁ ମରିଗଲା, ଗୋରୁ ଗାଈ ଖୋଇଥିଲେ। ଏ ବର୍ଷ ବି ସେୟା।